ଭୁବନେଶ୍ୱରରେ ଆରମ୍ଭ ହୋଇଛି ଲେନ ଡ୍ରାଇଭିଙ୍ଗ ସଚେତନତା। ବେଗ ଅନୁସାରେ ନିଜ ନିଜ ଲେନରେ ଗାଡି ଚଳାଇବା ପାଇଁ ସଚେତନ କରିଛି କମିଶନରେଟ ପୋଲିସ। କମିଶନରେଟ ପୋଲିସ ତରଫରୁ ଜୟଦେବ ବିହାର ଛକରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ବ୍ୟବସ୍ଥାର ଆରମ୍ଭ ହୋଇଛି। ଏହା ସଫଳ ହେଲେ ଆଗାମୀ ଦିନରେ ଆଚାର୍ଯ୍ୟ ବିହାର, ପଟିଆ, ଡମଣା ଭଳି ବଡ଼ ବଡ଼ ଛକରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ସନ୍ଧ୍ୟା ସମୟରେ ସହରର ଗହଳି ଓ ଦୁର୍ଘଟଣାକୁ କମାଇବାକୁ ଲେନ ଡ୍ରାଇଭିଙ୍ଗ ଆରମ୍ଭ କରାଯାଇଥିବା କହିଛନ୍ତି ଟ୍ରାଫିକ୍ ଡିସିପି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଆଉ ରାଜଧାନୀ ରାଜରାସ୍ତାରେ ହେବନି ଭିଡ଼। ଲେନ ଡ୍ରାଇଭିଂ ଆରମ୍ଭ କରିଛି କମିଶନର ଟ୍ରାଫିକ୍। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ଜୟଦେବ ବିହାର ଫ୍ଲାଏଓଭର ତଳ ଆରମ୍ଭ କରାଯାଇଛି, ଯେତେବେଳେ ତିନୋଟି ଲେନ୍ ରହିଛି ଏବଂ ସ୍ପିଡ୍ ଅନୁସାରେ ଗାଡ଼ିଗୁଡ଼ିକ ଚଳାଚଳ କରିବା କଥା। କିନ୍ତୁ ରାଜଧାନୀରେ ଅନେକ ଏଭଳି ଡ୍ରାଇଭର ରହିଛନ୍ତି, ଚାଳକ ରହୁଛନ୍ତି, ଯେଉଁମାନେ ଅମାନିଆ ଅଛନ୍ତି, ଯେକୌଣସି ଲେନ୍ରୁ ଯେକୌଣସି ଲେନ୍କୁ ପ୍ରବେଶ କରୁଛନ୍ତି। ସେଥିପାଇଁ ମଝିରେ ଆପଣ ଦେଖୁଛନ୍ତି ବ୍ୟାରିକେଡିଂ ଭଳି କରିଛି କମିଶନରେଟ ପୋଲିସର ଟ୍ରାଫିକ୍ ୱିଙ୍ଗସ୍ ଏବଂ ତିନୋଟି ଲେନ୍କୁ ସମ୍ପୂର୍ଣ୍ଣ କରୁଛି। ଲୋକଙ୍କୁ ଆୱାର କରାଯାଉଛି ଲେନ ଡ୍ରାଇଭିଂ ସମ୍ପର୍କରେ। ନିଜେ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ତପନ ମହାନ୍ତି ଘଟଣାସ୍ଥଳ ରହିଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟ ଜୟଦେବ ବିହାର ଆରମ୍ଭ ହୋଇଛି, ପରେ ଡମଣା, ପଟିଆ ଏଭଳି ଯେଉଁଗୁଡ଼ିକ ସନ୍ଧ୍ୟା ସମୟରେ ବିଶେଷ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହୁଛି, ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଉପୁଜୁଛି, ସେଠି କରିବେ। ଆପଣ ଦେଖୁଛନ୍ତି ଟ୍ରାଫିକ୍ ଏପଟୁ ଯେଉଁମାନେ ବରମୁଣ୍ଡାରୁ ମଧ୍ୟ ଆସୁଛନ୍ତି, ଜୟଦେବ ବିହାରକୁ ସଂଯୋଗ କରୁଛନ୍ତି, ସେ ଯେଉଁମାନେ ଲେଫ୍ଟ ରହିଛନ୍ତି, ଲେଫ୍ଟ ଲେନ୍ ମଧ୍ୟ ତାଙ୍କୁ ଡ୍ରାଇଭିଂ କରିବା ପାଇଁ କୁହାଯାଉଛି। ଟ୍ରାଫିକ୍ର ଯେଉଁମାନେ ଷ୍ଟାଫ୍ ରହିଛନ୍ତି, ଟ୍ରାଫିକ୍ କର୍ମଚାରୀ, ସେମାନଙ୍କୁ ବୁଝାଉଛନ୍ତି କେଉଁ ଲେନ୍ରେ କେଉଁ ଗାଡ଼ି ଯିବା କଥା। ଇଏ ଆମ ସହିତ ଟ୍ରାଫିକ୍ ଡିସିପି ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରିବା। ଏଭଳି ଏକ ସ୍ପେଶାଲ ଡ୍ରାଇଭ୍ କ'ଣ ଏହାର ଉଦ୍ଦେଶ୍ୟ ରହିଛି ଏବଂ ସନ୍ଧ୍ୟାବେଳେ ବେଶ ଭିଡ଼ ଯୋଉ ଦେଖିବାକୁ ମିଳୁଛି, କେମିତି ମ୍ୟାନେଜ କରନ୍ତି?
ନା, ସେ ଭିଡ଼କୁ ମ୍ୟାନେଜ କରିବା ପାଇଁ ଆମେ ଲେନ ଡ୍ରାଇଭିଂ ଗୋଟେ କରୁଛୁ, ଏକ୍ସପ୍ଲେନ୍ କରୁଛୁ ଆକ୍ଚୁଆଲି କେତେ ଦୂର ସକ୍ସେସ୍ ହେଇପାରୁ ଦେଖୁଛୁ। ଆକ୍ଚୁଆଲି ଯେତେ ଏଇଠି ଆପଣ ଜାଣିଥିବେ, ଆଚାର୍ଯ୍ୟ ବିହାର ଆଉ ଜୟଦେବ ବିହାର ଏ ଦୁଇଟା ସବୁବେଳେ ଜାମ୍ ରୁହେ। ସେଇଟାକୁ ଆମେ ଆଖି ଆଗରେ ରଖିକି କଞ୍ଜେସନ ନ ହଉ ବୋଲି ଆମେ ଦେଖି ଏକ୍ସପ୍ଲେନ୍ କରୁଛୁ। ଯଦି ଏଇଟା ସକ୍ସେସ୍ ହବ, ତାହେଲେ ଆମେ ଏଇଟା କଣ୍ଟିନ୍ୟୁ କରିବୁ।
ତ କ'ଣ ଆକ୍ଚୁଆଲି କ'ଣ ସାର୍, କେମିତି ମ୍ୟାନେଜ କରୁଛନ୍ତି, ନୂଆ ଏକ୍ସପେରିମେଣ୍ଟ କ'ଣ କରୁଛନ୍ତି?
ନା, ଦେଖନ୍ତୁ, ଏଠି ସବୁ ଜଙ୍କସନ ଆଡୁ ଗାଡି ଆସୁଛି। ଆପଣଙ୍କର କଳିଙ୍ଗ ଷ୍ଟାଡିୟମ ପଟୁ ଆସିବ, ଏପଟୁ ଆସିବ, ନୟାପଲ୍ଲୀ ପଟୁ ଆସୁଛି। ଯେହେତୁ ମେନ୍ ଜଙ୍କସନଟା ରହୁଛି, ଜାମ୍ ରହିବ ଆଉ ପର୍ଟିକୁଲାର ଏଇ ଟାଇମଟା ପିକ୍ ଆୱାର୍ସଟା ଜାମ୍ ରହୁଛି। ସେଇ ପାଇଁ ଆମେ ଗୋଟେ ଲେନ ଡ୍ରାଇଭିଂ କରିକି ଆଜି ଏକ୍ସପ୍ଲେନ୍ କରୁଛୁ। ଆଉ ଯଦି ସକ୍ସେସ୍ ହବ, ତାହେଲେ ଏଇଟା କଣ୍ଟିନ୍ୟୁ କରିବୁ।
ଅନେକ ଲୋକ ଜାଣନ୍ତିନି ଲେନ ଡ୍ରାଇଭିଂ କ'ଣ। ଡ୍ରାଇଭିଂ କରୁଛନ୍ତି ଭୁବନେଶ୍ୱରରେ, ସ୍ପିଡ କେତେ ସ୍ପିଡ ରହିଲେ କେଉଁ ଲେନ୍ରେ ଯିବେ, କେତେ ସ୍ପିଡ ହେଲେ ରାଇଟ୍ ଲେନ୍ରେ ଯିବେ, ଅଧା ଲୋକ ଜାଣନ୍ତିନି। ସେମାନଙ୍କୁ ବୁଝେଇବେ କି ନା କେବଳ ଆଜି ଯୋଉଭଳିଆ କରାଯାଉଛି, ମଝିରେ ବ୍ୟାରିକେଡିଂ କରାଯାଇଛି, ଯେଉଁମାନେ ରାଇଟ୍ ଲେନ୍ରେ ସେମାନେ ଯିବେ?
ନା, ଲୋକଙ୍କୁ ବୁଝେ, ସେଥିପାଇଁ ତ ସଚେତନ କରିବା ପାଇଁ ଏଇଟା ଆମ ଆରମ୍ଭ ହେଇଛି। ସେଟା ସଚେତନ କରିବା ପାଇଁ ତ ଲାଗିଛୁ, କରିବ।
କେମିତି ବୁଝେଇବେ ସାର୍ ଲୋକଙ୍କୁ?
ନା, ଆମେ ସେନ୍ସିଟାଇଜେସନ କରିବୁ। ଆଜିଠୁ ଷ୍ଟାର୍ଟ କରୁଛୁ, ଲୋକଙ୍କୁ ବୁଝେଇ କରିବୁ ଏଟା।
ତ ଏହା ସାର୍ କ'ଣ ଫାଇଦା ମିଳିବ ଆମକୁ?
ନା, ସେଇଟା ଆମେ ଦେଖୁଛୁ ଆକ୍ଚୁଆଲି ତାର ଫାଇଦାଟା କେତେ ହଉଛି ଆମେ ଲେନ ଡ୍ରାଇଭିଂରେ ଦେଖୁଛୁ। ଆଉ ଆକ୍ସିଡେଣ୍ଟ ବି ହବନି। ଲେନ ଡ୍ରାଇଭିଂ ମେନ୍ ହଉଛି ଆପଣ ଆକ୍ସିଡେଣ୍ଟ ହବ। ଆପଣ ଦେଖି ଏଇ ଜାଗାରେ ପ୍ରାୟ ମ୍ୟାକ୍ସିମମ୍ ଛୋଟ ବଡ଼ ଆକ୍ସିଡେଣ୍ଟ ହଉଥିଲା, ଆକ୍ସିଡେଣ୍ଟଟାକୁ ଓଭରକମ୍ କରିହେଇଯିବ।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଟ୍ରାଫିକ ଡିସିପିଙ୍କର। ଯେତେବେଳେ ଲେନ ଡ୍ରାଇଭିଂ ହେବ, ଭିଡ଼ କମ୍ ହେବ ଏବଂ ଭିଡ଼ ପରେ ଯେଉଁଭଳି ଭାବରେ ରହିଛି ଲୋକମାନଙ୍କର ଦୁର୍ଘଟଣା ସଂଖ୍ୟା ମଧ୍ୟ କମିବ। ଇଏ ଗୋଟେ ଏକ୍ସପେରିମେଣ୍ଟ କରୁଛି କମିଶନର ଟ୍ରାଫିକ ଡ୍ରାଇଭ୍। ଯଦି ଏଥିରୁ ସଫଳତା ମିଳେ, ଫାଇଦା ମିଳେ, ତାହେଲେ ଆଗକୁ ରାଜଧାନୀର ତମାମ ଛକ ଯେଉଁଗୁଡ଼ିକ ବେଶ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଆଚାର୍ଯ୍ୟ ବିହାର କୁହନ୍ତୁ, ଜୟଦେବ ବିହାର କୁହନ୍ତୁ, ଏଜି କୁହନ୍ତୁ, ଟ୍ରାଫିକ ଡମଣା କୁହନ୍ତୁ, ପଟିଆ କୁହନ୍ତୁ, ଏସବୁ ଗୁଡ଼ିକରେ ମଧ୍ୟ ଏସବୁ ଏଇ ବ୍ୟବସ୍ଥାକୁ ଆପଣାଇବ କମିଶନର ଟ୍ରାଫିକ ପୋଲିସ। ନଜର ରହୁଛି ଏ ଏକ୍ସପେରିମେଣ୍ଟ କେତେ ସଫଳତା ଆଣିଦେଉଛି କମିଶନର ଟ୍ରାଫିକକୁ। ଭୁବନେଶ୍ୱରରୁ କ୍ୟାମେରା ପ୍ରସାଦଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।